ଯନ୍ତ୍ରୀ ମାଲାମାଲ, କାମ ଫସର ଫାଟୁଛି। ଦୁର୍ନୀତିଖୋର ଅଧିକାରୀଙ୍କ ଭୂସ୍ୱର୍ଗ ପାଲଟିଛି ପିପିଲି ଏନ୍ଏସି। ସରକାରୀ ଯୋଜନା କିଭଳି ସଫଳ ହେବ ତାହା ନୁହେଁ, ବରଂ ସରକାରୀଙ୍କ ଟଙ୍କା କିଭଳି ଆତ୍ମସାତ କରାଯିବ ସେ ନେଇ ଅଧିକାରୀମାନଙ୍କ ତତ୍ପରତା ଅଧିକ ବୋଲି ଚର୍ଚ୍ଚା ଜୋର ଧରିଛି। ପିପିଲି ଏନ୍ଏସିରେ ବ୍ୟାପକ ଦୁର୍ନୀତି ହୋଇଥିବା ବେଳେ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ବରିଷ୍ଠ ଅଧିକାରୀ। ଚୁପ୍ ପଛରେ ପିସି କାରବାର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଭିଜିଲାନ୍ସ ନୀରବତା ପଛରେ କ'ଣ ରହିଛି କାରଣ ବୋଲି ପ୍ରଶ୍ନ କରୁଛନ୍ତି ବୁଦ୍ଧିଜୀବୀ। ପିପିଲି ଏନ୍ଏସି ସରକାରୀ କାଗଜପତ୍ରକୁ ବାଦ ଦେଇ ପ୍ରାୟ 20% ପିସି କାରବାର ଭାଗ ସରକାରୀ ବାବୁଙ୍କ ପକେଟକୁ ସିଧାସଳଖ ଯାଉଥିବାରୁ ଦାୟିତ୍ୱରେ ଥିବା ଅଧିକାରୀମାନେ ଆଖିବୁଜା ଫାଇଲ ଚାଷ କରୁଛନ୍ତି। ଦୁର୍ନୀତି ଶେଷ ସୀମାରେ ପହଞ୍ଚିଥିବା ଜାଣି ମୁକ୍ତା ଦାୟିତ୍ୱରେ ଥିବା ଅଧିକାରୀମାନେ ଚାକିରି ଛାଡ଼ି ଚାଲିଯାଉଥିବା ନଜର ରହିଥିବା ବେଳେ ମୁକ୍ତା ଦାୟିତ୍ୱରେ ଥିବା ପୁରୁଖା ଅଧିକାରୀଙ୍କ ଟଙ୍କା ଖାଇବାର ନିଶା ଏବେ ଯାଏଁ ଛାଡ଼ି ନାହିଁ। ମନମୁଖୀ ଭାବରେ କାମ କରିବା ଓ ଏଥିପାଇଁ କୁଆଡ଼େ ଅଭୟ ବର ପାଇଥିବା ଚର୍ଚ୍ଚା ଚାଲିଥିବା ବେଳେ ଅଡିଟରଙ୍କୁ ଭଲ ମାଲ ଖୁଆଇ ସବୁକିଛି ସମାଧାନ କରିଦେବେ ବୋଲି ମୁକ୍ତା ଦାୟିତ୍ୱରେ ଥିବା ଅଧିକାରୀ କହି ବୁଲୁଛନ୍ତି। ପୂର୍ବରୁ ମୁକ୍ତା ଅର୍ଥରେ ବର୍ଷା ଜଳ ଅମଳ ପ୍ରକଳ୍ପରେ କାମ ନ କରି ବିଲ୍ କରି ଚର୍ଚ୍ଚା ପରିସରକୁ ଆସିଥିବା ଏହି ଅଧିକାରୀମାନଙ୍କ ସତେ ଯେପରି 5Tକୁ ଖୋଲା ଚ୍ୟାଲେଞ୍ଜ ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଗାମୀ 2024 ସାଧାରଣ ନିର୍ବାଚନରେ ବିରୋଧୀ ଏହାକୁ ପ୍ରମୁଖ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ କେବଳ ମୁକ୍ତା ଦାୟିତ୍ୱରେ ଥିବା ଅଧିକାରୀ ନୁହନ୍ତି, ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଡ଼େ ଭାଗ ରହିଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ କିଏ କେତେ ନେଉଛି ତାର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବୁ ଆମେ। Bureau report, the rural news.